ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ବାହାରିବା ପରେ ନବମ ଦଶମ ସ୍କୁଲ ବିଦ୍ୟାଳୟ ପାଇଁ ଏସ୍ଏଚ୍ଜି ମା'ମାନେ ଆବେଦନ କରିଥିଲେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ। ରାଜ୍ୟ ସରକାର ସବୁବେଳେ ମହିଳା ମା'ମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଯାହା ବି କାର୍ଯ୍ୟ ଆସେ ତାକୁ ମହିଳାମାନଙ୍କୁ ଦେଇଥାନ୍ତି। ସରକାରଙ୍କର ନିୟମ ଅନୁସାରେ ଏସ୍ଏଚ୍ଜି ମହିଳା ମା'ମାନେ ଆବେଦନ କରିବା ପରେ ହୋଇଥିଲା ଏକ ତଦାରଖ କାର୍ଯ୍ୟକ୍ରମ। ତଦାରଖ କରିବା ସମୟରେ ଚିଲିକା ବ୍ଲକ ବିଏଲ୍ଏଫ୍ ପ୍ରେସିଡେଣ୍ଟ ଥିବା ସନ୍ତୋଷ ବିଶ୍ୱାଳ ଓ ଚିଲିକା ଗୋଷ୍ଠୀ ଶିକ୍ଷାଧିକାରୀ ଏବିଓ ନୀଳାଦ୍ରି ଭୂଷଣ ଦାସ ପହଞ୍ଚି ତଦାରଖ କରିବା ସହିତ ମହିଳା ମା'ମାନଙ୍କୁ ବିଭିନ୍ନ କଥା କହି ଗ୍ରୁପ୍ ନାମକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ଚୋର ହାତରେ ଚାବିକାଠି ରହିଛି ବୋଲି ଅଭିଯୋଗ କରିଛନ୍ତି ମହିଳା ମା'ମାନେ। କାରଣ ବ୍ଲକରେ ଜୋରଜାର ମୁଲକଦାର ନୀତିରେ ଚାଲିଛି ଏହିସବୁ କାର୍ଯ୍ୟ। ରାଜନୈତିକ ପାୱାର ଦେଖାଇ ଚିଲିକା ବ୍ଲକରେ ରାଜ କରୁଛନ୍ତି ବିଏଲ୍ଏଫ୍ ସଭାପତି ଥିବା ସନ୍ତୋଷୀ ବିଶ୍ୱାଳ। ସନ୍ତୋଷୀ ବିଶ୍ୱାଳ ଏବିଓଙ୍କୁ ହାତମୁଠାରେ ରଖି ଚିଲିକା ବ୍ଲକର ସମସ୍ତ ସ୍କୁଲର ପୋଷାକ ବିତରଣ ବାଣ୍ଟିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ଗ୍ରୁପର ମହିଳାମାନେ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ଚମ୍ପାଦେଇପୁର ଗ୍ରାମର ଚାରିଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳା ମା'ମାନେ ଏକାଠି ହୋଇ ଚିଲିକା ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ନୀଳାଦ୍ରି ଦାସ ଓ ସନ୍ତୋଷ ବିଶ୍ୱାଳଙ୍କ ମନମୁଖୀ ଯୋଗୁଁ ଆଜି ମହିଳା ଏସ୍ଏଚ୍ଜି ମା'ମାନେ ଉପର ସ୍ତରକୁ ଯିବା ବଦଳରେ ତଳ ସ୍ତରକୁ ଖସୁଛନ୍ତି। ସନ୍ତୋଷ ବିଶ୍ୱାଳ ରାଜନୀତିକ ପାୱାର ଦେଖାଇ ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ହାତକୁ ନେଇ ଆସୁଛନ୍ତି। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି କି ମହିଳା ଜଣକ ସିଂହେଶ୍ୱର ଗ୍ରାମ ପଞ୍ଚାୟତର ଜିପିଏଲ୍ଏଫ୍ର କୌଣସି ପଦପଦବୀରେ ନାହାନ୍ତି, ହେଲେ ସେ କିପରି ଏହି ସବୁ କାର୍ଯ୍ୟ ଚଳାଉଛନ୍ତି, ତା ପୁଣି ସଭାପତି ହୋଇ ବୋଲି କହିଛନ୍ତି। ତାକୁ ଚିଲିକା ବ୍ଲକ ବିଏଲ୍ଏଫ୍ ସଭାପତି କରିଛି କି? କାହିଁକି ମନମୁଖୀ ଶାସନ କରି ବ୍ଲକର ସମସ୍ତ କାର୍ଯ୍ୟକୁ ହାତକୁ ନେଇ ଫାଇଦା ଉଠାଉଛନ୍ତି? ମହିଳା ଜଣକ ନିଜ କାରରେ ଏବିଓଙ୍କୁ ଧରି ବୁଲୁଥିବା ଅଭିଯୋଗ ହେଉଛି। ଏହି
ମୋ ନାଁ ପ୍ରତିମା ପ୍ରଧାନ। ଆମର ଚମ୍ପାଦେଇପୁର, ଆମର ଏସ୍ଏଚ୍ଜି ନାଁ ହେଉଛି ରାନୀ ଏସ୍ଏଚ୍ଜି। ଅଭିଯୋଗ ହେଲେ ତ ସେଇ ଗୋଟିଏ, ମାନେ ଆମ ମାନେ ମା ଭଉଣୀମାନେ ଯାହା ଯେଉଁ ଅଭିଯୋଗ କଲେ ସେଇଟା ହିଁ ତ ଆମର ଅଭିଯୋଗ। ଆମକୁ ଆଉ ନୂଆ ଅଭିଯୋଗ କରିବି, ସେଇଟା ହିଁ ପ୍ରୋବ୍ଲେମ୍। ଯାଇ ପରା ତାଙ୍କ ନାଁ କ'ଣ ସନ୍ତୋଷୀ ବିଶ୍ୱାଳ, ଆଉ ତାଙ୍କ ନାଁ କ'ଣ ନୀଳାଦ୍ରି। ସିଏ ପରା ଯାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଯଦି ଚାରିଟା ଏସ୍ଏଚ୍ଜି ଯେଉଁ ପକେଇଛୁ, ଯେଉଁ ମାନେ ମେସିନ୍ ପକେଇଛୁ, ସେଥିରୁ ଦୁଇଟା କାଟି ଦେଇଛନ୍ତି, ଦୁଇଟାକୁ ଆମକୁ ସେଇ ଗ୍ରୁପ୍ରେ ଆଡ଼୍ କରୁଛନ୍ତି। ହଁ, ସିଏ ପକେଇଛନ୍ତି, ସିଏ ପକେଇକି ପୁଣି ନିଜେ ଇନକ୍ୱାରି କରିବା ପାଇଁ ଯାଇଛନ୍ତି। ସନ୍ତୋଷ ବିଶ୍ୱାଳ। ସିଏ ସେଥିରେ ସିଏ ନିଜ ମାନେ ଅଛନ୍ତି, ମାନେ ପକେଇଛନ୍ତି, ଟେଣ୍ଡର ପକେଇଛନ୍ତି। ସିଏ ପୁଣି ଆମ ଇଏ ସେଠି ପୁଣି ଇନକ୍ୱାରି କରିବା ପାଇଁ ଯାଇଛନ୍ତି। ହଁ, ଚୋର ହାତରେ ଚାବିକାଠି ନ ଯାଇନି କେମିତି? ପୁଣି ଏଠି ଆସିକି ଅଭିଯୋଗ କରୁଛନ୍ତି ତାଙ୍କର ଘର ନାହିଁ, ତାଙ୍କର ମେସିନ୍ ନାହିଁ, ସିଏ ମାନେ କପଡ଼ା ଫପଡ଼ା ଆଣି ପକେଇଛନ୍ତି, ଅନ୍ୟ ଦ୍ୱାରା ସେ ସିଲେଇ କରୁନାହାନ୍ତି, କପଡ଼ା ଆଣିକି ଥୋଇ ଦେଇଛନ୍ତି। ବହୁତ ପ୍ରକାର ଏଠି ବିଡ଼ିଓ ମାନଙ୍କର ଅଭିଯୋଗ କରିଛନ୍ତି। ଆମେ ଆସିବା ପରେ ବିଡ଼ିଓ ଆମକୁ ସେଇ କମ୍ପ୍ଲେନ୍ କଲେ। ଆପଣଙ୍କର ଯଦି ସନ୍ଦେହ ହେଉଛି, ଆପଣଙ୍କର ଯଦି, ତାହେଲେ ଆପଣ ଯାଆନ୍ତୁ, ଆମେ କରୁଛୁ ନ କରୁଛୁ ଆପଣ ଯାଇକି ସେଠି ଯାଇକି ଦେଖିକି ଆସିବେ।
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ, ଆମ ଗାଁ ଚମ୍ପାଦେବୀରୁ। ମୁଁ ବ୍ଲକକୁ ଆସିଛି। ଆମର ଏ ଅଭିଯୋଗ ଯେ ଆମେ ସିଲେଇ ମେସିନ୍ ପାଇଁ ପକେଇଥିଲୁ ଚାରିଟା ଗ୍ରୁପ୍। ଆମ ଚାରିଟା ଗ୍ରୁପରୁ ଶିବାନୀ ତୁଳସୀ ଗୋଟେ ଗ୍ରୁପକୁ ଗୋଟେ ଗ୍ରୁପ ଦେବାକୁ କହିଲେ। ପୁଣି ଆଉ ଗୋଟେ ଗ୍ରୁପ ହେଉଛି ସୀମା ରାନୀ ଗ୍ରୁପ। ସେ ରାନୀ ଗ୍ରୁପକୁ କାଟିକି ସୀମା ଗ୍ରୁପ ରଖିଲେ। କହିଲେ ନାହିଁ, ଆପଣ ଗୋଟେ ଗୋଟେ ଗ୍ରୁପରେ କରନ୍ତୁ, ଦୁଇ ଦୁଇଟା ଲେଖେ ଏସ୍ଏଚ୍ଜି ମିଶିକିରି କରନ୍ତୁ। ଆମେ କାହିଁ କରିବୁ? ଆମର ଏତିକି ଅଭିଯୋଗ ହେଉଛି, ଆମର ଯେମିତି ଗ୍ରୁପ୍ ଅଲଗା ଅଲଗା କାମଟା ଆମକୁ ଦିଅନ୍ତୁ। ସେଥିଲାଗି ଆମେ ଅଭିଯୋଗ କରିବାକୁ ଆସିଛୁ ବିଡ଼ିଓକୁ।
ଆମର ମୋ ନାଁ ସବିତା ରଣସିଂ। ଆମର ଚମ୍ପାଦେଇ ତୁଳସୀ ଏସ୍ଏଚ୍ଜି। ସିଲେଇ ମେସିନ୍ ଆମେ ଚାରିଟା ଗ୍ରୁପ୍ ଫର୍ମ ପକେଇଥିଲୁ, ଚାରିଟା ଯାକ ଗ୍ରୁପ୍ ପକେଇଥିଲୁ। ସେ ଆସିଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି କହିଲେ କି ଦୁଇଟା ଗ୍ରୁପ୍ ନାଁରେ ଚାରିଟା ଯାକ ଏସ୍ଏଚ୍ଜି କରିବ। ଆମେ ସେଥିପାଇଁ ଅଭିଯୋଗ କରିବାକୁ ବ୍ଲକକୁ ବିଡ଼ିଓଙ୍କ ପାଖକୁ ଆସିଥିଲୁ। ଦାସ ଆଉ ସନ୍ତୋଷୀ ବିଶ୍ୱାଳ।
ସେମାନେ କ'ଣ କହିଲେ?
ସେମାନେ ଦେଖିକି ଆସିଲେ, ସବୁ ଦେଖିକି ଆସିକି ଏଇ କଥା କହିଲେ। ପୁଣି ବ୍ଲକରେ ଆସିକି କହିଛନ୍ତି ଯେ ତାଙ୍କର ମେସିନ୍ ନାହିଁ ଆଉ ସିଲେଇ ଲୋକ ନାହାନ୍ତି, ସେ ସବୁ ଲୋକ ଡାକିକି ଆଣିକି ଦେଖାଉଛନ୍ତି।
କ'ଣ ସତ କହିଲେ ନା ମିଛ କହିଛନ୍ତି?
ଆଉ ସାର୍, ଆପଣ ଯାଆନ୍ତୁ ଦେଖିବେ ଆମର ମେସିନ୍ ଅଛି କି ନା ଅଛି, ଆମେ ଘର ଭଡ଼ା ନେଇଛୁ କି ନ ନେଇଛୁ, ଆପଣ ଗଲେ ଦେଖିକି ଆସିବେ। ଫୋନ୍ କରିଥିଲେ ସକାଳ 7ଟା 8ଟା ଭିତରେ ଫୋନ୍ କରିଥିଲେ, କହିଲେ କି ଆମେ ଯାଉଛୁ, ତୁମ ସିଲେଇ ଦେଖିକି ଆସିବୁ, ଇନକ୍ୱାରି କରିବାକୁ ଯାଉଛୁ।
କହିକି ଆଉ ଗଲେନି। ଆମେ ବାରମ୍ବାର ଫୋନ୍ କଲୁ, 10ଟା 11ଟା ସମୟ ଯେଉଁଠୁ ହେଲା ଫୋନ୍ କଲୁ, ନା ଆମେ ମିଟିଂରେ ଅଛୁ, ତୁମେ ଆମକୁ ବ୍ୟସ୍ତ କରନି। ତାପରେ 6ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଲୁ, ଆଉ ଗଲେନି। ହଇରାଣ ହେବନି କେମିତି? ଆମେ ବସିଲୁ, ଆମ ଘର ଧନ୍ଦା ଛାଡ଼ିକି ଆମେ ସେଇ ସିଲେଇ ମେସିନ୍ଠି ବସିବୁ ନା ନାହିଁ? ସାର୍ ଯେତେବେଳେ କହିଥିଲେ ଯିବା ପାଇଁ, ଗଲେନି। ଆମେ ବସିକି ରହିଲୁ 6ଟା ଯାକେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ମହିଳାଙ୍କୁ ପାୱାର ଦେଉଛି କିଏ? ବିଏଲ୍ଏଫ୍ ପଦରେ ସଭାପତି ଥିବା ସନ୍ତୋଷ ବିଶ୍ୱାଳଙ୍କୁ ମିଶନ ଶକ୍ତି ଓ ବିଡିଓ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।